ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ ଆଜି ପୃଥିବୀ ମାଟିରେ ପଦାର୍ପଣ କରିଛନ୍ତି। ଇଏ ଏକ ଗର୍ବ ଆଉ ଗୌରବର କଥା। କଳ୍ପନା ଚାୱଲାଙ୍କ ପାଇଁ ଯେଉଁଭଳି ଭାବରେ ଆମେ ଗର୍ବ କରୁଥିଲେ ଭାରତବର୍ଷର ଜନସାଧାରଣ ହିସାବରେ, ଆଜି ସମଗ୍ର ପୃଥିବୀ ଗର୍ବ କରୁଛି ଯେ ଦୀର୍ଘ 9 ମାସ ପରେ ସେ ମହାକାଶରେ ରହିଲା ପରେ ସେ ଆଜି ପୃଥିବୀ ମାଟିରେ ପଦାର୍ପଣ କରିଛନ୍ତି। ତାଙ୍କର ଦୀର୍ଘ ଜୀବନ କାମନା କରୁଛି, ନିରାମୟ ଜୀବନ କାମନା କରୁଛି ଏବଂ ଭାରତବର୍ଷ ସମେତ ସମଗ୍ର ପୃଥିବୀ ତାଙ୍କ ପାଇଁ ଏବଂ ତାଙ୍କ ଟିମ୍ ଯେଉଁମାନେ ତାଙ୍କ ସହିତ ଥିଲେ ସମସ୍ତଙ୍କ ପାଇଁ ଗର୍ବ କରୁଛି। ଆଜି ଦିନର ସମସ୍ତ ଶୁଭେଚ୍ଛା ଅଜାଡ଼ି ହେଇପଡ଼ୁ ତାଙ୍କ ଉପରେ, ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ହେଇପଡ଼ୁ। ଦ୍ୱିତୀୟ କଥା ହେଉଛି, ଭାରତବର୍ଷର ଜନମାନସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଭାରତବର୍ଷର ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀମତୀ ସୋନିଆ ଗାନ୍ଧୀ ଯେଉଁ ନିଷ୍ପତ୍ତି ଆମର ଇସ୍ତହାର ପତ୍ରରେ ଗତ 2024 ନିର୍ବାଚନରେ ଦେଇଥିଲେ ଏବଂ ଲଢ଼ୁଛନ୍ତି, ଲଢ଼େଇ କରୁଛନ୍ତି ଜାତି ଜନଗଣନା ପାଇଁ। ଜାତି ଜନଗଣନା ନହେଲେ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, ତା ସମ୍ଭବପର ହେଇପାରିବ ନାହିଁ। ତ ଜାତି ଜନଗଣନା ପାଇଁ ଯେଉଁ ଲଢ଼େଇ ଜାରି ରହିଛି କଂଗ୍ରେସ ଦଳର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର, ଏ ସମଗ୍ର ଭାରତବର୍ଷକୁ ଆଜି ଆନ୍ଦୋଳିତ କରିଛି। ସମଗ୍ର ଭାରତବର୍ଷ ସେଇ ନିଷ୍ପତ୍ତି, ସେଇ ଦାବିରେ ଭାରତବର୍ଷ ଆଜି ତାର ଉଦ୍ୟମ ଜାରି ରଖିଛି। ପାର୍ଲାମେଣ୍ଟରେ ଦାବି ହେଉଛି, ଇଣ୍ଡିଆ ମେଣ୍ଟର ଦାବି ହେଉଛି ଏବଂ ପାର୍ଲାମେଣ୍ଟ ବାହାରେ ମଧ୍ୟ ସଭା ସମିତିରେ ବିଭିନ୍ନ ଜାଗାରେ ତାକୁ ଦାବି କରାଯାଉଛି ଯେ ଜାତି ଜନଗଣନା କରାଯାଉ। ଏବଂ କଂଗ୍ରେସ ତାର ଇସ୍ତହାର ପତ୍ରରେ କହିଥିଲା 2024ରେ, କଂଗ୍ରେସ ଯେଉଁ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିବ, ଯେଉଁ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିବ ଏବଂ ଦେଶରେ କଂଗ୍ରେସ କ୍ଷମତାକୁ ଆସିଲେ ଆମେ ଜାତି ଜନଗଣନା କରିବୁ। ଆଦିବାସୀ, ଦଳିତ, ପଛୁଆ ବର୍ଗ, ମାଇନରିଟି ତାଙ୍କ ସଂଖ୍ୟା ଅନୁପାତରେ ତାଙ୍କୁ ସଂରକ୍ଷଣର ବ୍ୟବସ୍ଥା ମିଳିବ, ସୁଯୋଗ ମିଳିବ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ। ଗତକାଲି ଏକ ଐତିହାସିକ ନିଷ୍ପତ୍ତି କଂଗ୍ରେସ ନେଇଛି। ତେଲେଙ୍ଗାନାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରେବନ୍ତ ରେଡ୍ଡି ଗତକାଲି ସର୍ବସମ୍ମତ ଭାବରେ ସବୁ ଦଳକୁ ଏକାଠି କରି କାଲି ବିଧାନସଭାରେ ପାସ୍ କରିଛନ୍ତି ଜାତି ଜନଗଣନା। ତା ସହିତ ତାଙ୍କର ଯେଉଁ ସଂଖ୍ୟା, ଯେଉଁ ଓବିସିର ସଂଖ୍ୟା ଜାତି ଜନଗଣନାରେ ଯାହା ଆସିଛି, ଆଦିବାସୀର ସଂଖ୍ୟା ଜାତି ଜନଗଣନାରେ ଯାହା ଆସିଛି, ଦଳିତର ସଂଖ୍ୟା ଜାତି ଜନଗଣନାରେ ଯାହା ଆସିଛି, ତାକୁ ସିଏ ସ୍ପଷ୍ଟ ଭାବରେ ତାକୁ ନିଷ୍ପତ୍ତି ନେଇଛନ୍ତି। ଆସେମ୍ବଲି ନିଷ୍ପତ୍ତି ନେଇଛି ଏବଂ ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ତାହା ଗୃହୀତ ହେବ। ସେ ଯେହେତୁ ସର୍ବଦଳୀୟ, ସବୁ ଦଳ ମିଶିକି ଏ ନିଷ୍ପତ୍ତି ନେଇଛନ୍ତି, କାରଣ this is the commitment of honourable Congress leader Shriyukta Rahul Gandhi ଏବଂ ଅନରେବୁଲ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସେଇ କଥାକୁ କାର୍ଯ୍ୟକାରୀ କରାହେଇଛି। ମୁଁ ଆଜି କହିବା ପାଇଁ ଚାହେଁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି, ନେତା ଏବଂ ମୋର ଅନୁରୋଧ ତାଙ୍କୁ, ଆମର ଯେଉଁ ଓଡ଼ିଶା ରାଜ୍ୟରେ ଆମର ଯେଉଁ ସଂଖ୍ୟା, ବିଶେଷ ଭାବରେ ଆମେ 54% ପଛୁଆ ବର୍ଗ ଏବଂ 40% ଦଳିତ ଏବଂ ଆଦିବାସୀ ମାଇନରିଟିର ସଂଖ୍ୟା ବି ରହିଛି। ଆମର ସଂଖ୍ୟା ଯେତେ, ଜାତି ଜନଗଣନା ଓଡ଼ିଶାରେ କରାଯାଉ। ଯାହା ତେଲେଙ୍ଗାନା କରିଛି, ଓଡ଼ିଶା ବିଧାନସଭା ଚାଲିଛି, ତାକୁ ଓଡ଼ିଶା ବିଧାନସଭାରେ ପାସ୍ କରାଯାଉ। ଆମର 54% ଓବିସି ମାନଙ୍କୁ ଏବଂ 40% SC ST ରିଜର୍ଭେସନକୁ ସ୍ୱୀକୃତି ଦିଆଯାଉ ଏବଂ ଆମକୁ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଆମକୁ ଆମ ରିଜର୍ଭେସନ ଦିଆଯାଉ। ଯାହାର ସଂଖ୍ୟା ଯେତେ ତାର ଭାଗ ସେତେକୁ ଏଠି ପ୍ରମାଣିତ କରାଯାଉ। ତୃତୀୟ କଥା ମୁଁ କହିବା ପାଇଁ ଚାହେଁ ଯେ ଓଡ଼ିଶା ରାଜ୍ୟରେ ଶାହା କମିଶନ ରିପୋର୍ଟ ଆପଣ ଦେଖିଛନ୍ତି, ଜାଣିଛନ୍ତି, ନ୍ୟୁଜ୍ ବି କରିଛନ୍ତି। ଶାହା କମିଶନ ରିପୋର୍ଟରେ 20,000 କୋଟି ଟଙ୍କା ଖଣି ରୟାଲିଟି ସିଧାସଳଖ ଭାବରେ ଖଣି ଲୁଟାରୀମାନେ ନେଇଯାଇଛନ୍ତି। ତାକୁ ଆଦାୟ କରିବା ପାଇଁ ସେ ନିଷ୍ପତ୍ତି ଦେଇଥିଲେ, କିନ୍ତୁ ସରକାରର ଟାଲଟୁଳ ନୀତିରେ ସେ ଆଦାୟ ତ ସବୁ ସମ୍ଭବ ହେଲା ନାହିଁ। ସେମାନେ କୋର୍ଟକୁ ଗଲେ, କୋର୍ଟକୁ ଯାଇକି ତାକୁ ଟାଳି ଦେବାର ବ୍ୟବସ୍ଥା କରିଛନ୍ତି। ମୁଁ କାଲିଠୁ ଶୁଣୁଛି, ବିଶେଷ ଭାବରେ ନବ ଦାସଙ୍କର ଯେଉଁ ମର୍ଡ଼ର କେସ୍ରେ ସରକାର ତତ୍ପର ହେଇଛନ୍ତି, ହେବା ଉଚିତ। ନବ ଦାସ ମୋର ସାନ ଭାଇ ଏବଂ ମୋର ବହୁତ କରିବ, ବହୁତ ବହୁତ ନିଜର ହେଇକି ଥିଲେ। ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କର ହତ୍ୟା ହେଲା। ସେଇଭଳି 20,000 କୋଟି ଟଙ୍କା କ୍ଷତି ସହୁଥିବା ଓଡ଼ିଶା ରାଜ୍ୟ, ଶାହା କମିଶନ ରିପୋର୍ଟ ଅନୁସାରେ ସେ 20,000 କୋଟି ଟଙ୍କାକୁ କାହିଁକି ମୋହନ ମାଝୀ ସରକାର ଫେରସ୍ତ ଆଣିବ ନାହିଁ ସେମାନଙ୍କ ପାଖରୁ? ବର୍ତ୍ତମାନ ସରକାର ଭାରି ସକ୍ରିୟ ହେଇଛି ରାଜା ଚକ୍ରର ଯେଉଁ ଖଣି ସାମ୍ରାଜ୍ୟ ଉପରେ ବା ତାର ଯେଉଁ ଖଣି ଲୁଟ୍ ସାମ୍ରାଜ୍ୟ ଉପରେ। ସରକାର କରିବାର ଅସୁବିଧା କିଛି ନାହିଁ, ସରକାର ଠିକ୍ କରୁଛି, କିନ୍ତୁ ସେତିକିରେ ଶେଷ କରିଦେଲେ ଲୋକ ବୁଝିବେ ଏ ସରକାର କିଛି କରୁନାହିଁ ବୋଲି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ମୋହନ ବାବୁଙ୍କୁ ଅନୁରୋଧ କରିବା ପାଇଁ ଚାହେଁ। ମୋହନ ବାବୁ ଯେତେବେଳେ ପ୍ରଥମ ଗସ୍ତ କରିଥିଲେ କେଉଁଝର, ସେଠି ଉଦ୍ବୋଧନ ଦେଇଥିଲେ ଯେ ଯେତେ ଲୋକ ଏ ଖଣି ଲୁଟ୍ କରିଛନ୍ତି, କେଉଁଝରକୁ ସର୍ବସ୍ୱାନ୍ତ କରିଛନ୍ତି, କେଉଁଝରର ଖଣି ଖାଦନକୁ ଲୁଟ୍ କରିଛନ୍ତି, ସେ ଯେତେ ବଡ଼ ଲୋକ ହେଉନଥିଲେ କାହିଁକି, ମୁଁ ସେମାନଙ୍କୁ ସବୁ ବାନ୍ଧିବି ଏବଂ କେଉଁଝର ଆଉ ଝାରପଡ଼ା ଜେଲରେ ତାଙ୍କୁ ଭର୍ତ୍ତି କରିବି। ଏବଂ ମୋହନ ବାବୁଙ୍କୁ ମୁଁ ଆହ୍ୱାନ ଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେ ସିଏ ତାଙ୍କ କଥା ରକ୍ଷା କରନ୍ତୁ। ଯେଉଁମାନେ ଖଣି ଲୁଟ୍ କରିଛନ୍ତି, ଯେଉଁମାନେ କରୁଛନ୍ତି, ଗୋଟିଏ ରାଜା ଚକ୍ର ନୁହେଁ, ପୁରା ଚକ୍ର ବ୍ୟୂହ ତିଆରି ହେଇଛି, ସେ ସମସ୍ତଙ୍କୁ ଧରାଯାଉ। ଖାଲି ଗୋଟିଏ ଛୋଟିଆ କରାଣ୍ଡି ବା ଛୋଟିଆ ଗୋଟେ ଦଣ୍ଡକିରି ମାଛକୁ ଧରିଲେ ଚଳିବ ନାହିଁ। ଧରନ୍ତୁ, କିନ୍ତୁ ରୋହି ଭାକୁଡ଼ ଯେତେ ସବୁ ଅଛନ୍ତି, ସେ ରୋହି ଭାକୁଡ଼ମାନଙ୍କୁ ଧରନ୍ତୁ। ସତ୍ସାହସ ଥିଲେ ସରକାର ଖଣି ସାମ୍ରାଜ୍ୟ, ଲୁଟ୍ ସାମ୍ରାଜ୍ୟକୁ ଧରି ତାଙ୍କୁ ସବୁ ଜେଲକୁ ପଠାନ୍ତୁ। ଆଉ ବେଶୀ ସବୁ ସର୍ବାଧିକ କେଉଁଝର ଜିଲ୍ଲାରେ ଖଣି ଲୁଟ୍ ହେଇଛି। କେଉଁଝର ଜିଲ୍ଲାର ଲୁହାପଥର ଖଣିକୁ, ମାଙ୍ଗାନିଜ ଖଣିକୁ ଯେଉଁଭଳି ଲୁଟ୍ କରାଯାଇଛି, ତାକୁ କେବେ କୌଣସି ପରିସ୍ଥିତିରେ କେହି ବରଦାସ୍ତ କରିପାରିବେ ନାହିଁ। ଏହା ସହିତ ମୁଁ କହିବା ପାଇଁ ଚାହେଁ, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ 27 ତାରିଖରେ କଂଗ୍ରେସ ଦଳ ମହିଳାମାନେ କିଭଳି ଭାବରେ ଅସୁରକ୍ଷିତ ଓଡ଼ିଶା ରାଜ୍ୟରେ ସେ ସମ୍ପର୍କରେ ଏବଂ ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ସମ୍ପର୍କରେ ବିଧାନସଭା ଘେରାଉ କରାଯାଉଛି। ଆମେ ପ୍ରସ୍ତୁତ। ସେ ବିଧାନସଭା ଘେରାଉ ଗୋଟିଏ କେବଳ ସାମ୍ପୁଲ ହିସାବରେ ନିଆଯାଇଛି। ଆମେ ରାଜରାସ୍ତାକୁ ଆସିଛୁ। ଆମେ ଜଣେ ନୂଆ ସଭାପତି ପାଇଛୁ। ଏକାଠି ଆମେ ଲଢ଼ିବାର ନିଷ୍ପତ୍ତି କରିଛୁ, ସଂକଳ୍ପ କରିଛୁ। ଲଢ଼େଇ ଜୋରସୋର ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ହେଇଛି, ଗତ ଦୋଳ ପୂର୍ଣ୍ଣିମା ଦିନ ଛଅ ଛଅଟା ପ୍ରତ୍ୟକ୍ଷ ଦିବାଲୋକରେ ମର୍ଡ଼ର ହେଇଛି। ଇଏ ସରକାର ଚାଲିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଛନ୍ତି ଯେଉଁଦିନ ଓଡ଼ିଶା ରାଜ୍ୟକୁ ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମକୁ, ସେଇଠି ପ୍ରତ୍ୟକ୍ଷ ଦିବାଲୋକରେ ବାଣୀବିହାର ପାଖରେ ଜଣେ ଲୋକକୁ ଖଣ୍ଡ ଖଣ୍ଡ କରି କାଟି ଦିଆହେଉଛି। ପ୍ରଧାନମନ୍ତ୍ରୀ ଏବଂ PCR van ବୁଲୁଛି, ପୋଲିସ ବୁଲୁଛନ୍ତି, କିଛି କରିବାର ନାହିଁ। ମୁଖ୍ୟମନ୍ତ୍ରୀ ହାତୀ ଉପରେ ଚଢ଼ିକି ସିଏ କଂସ ରାଜା ଯାଉଛନ୍ତି, ତାଙ୍କ ପଛରେ ଇଏ ଗୋଟେ ହାତୀରେ ଯାଉଛନ୍ତି, ତାଙ୍କର ସୁରକ୍ଷା ଦିଆଯାଉଛି। ଗୋଟେ ଝିଅ ତାକୁ ସିଧାସଳଖ ନେଇକି ତାକୁ ସେଠି ଦୁଷ୍କର୍ମ କରାଯାଇଛି। ତା ବାପା ମା ଆବେଦନ କରିଛନ୍ତି, ନିବେଦନ କରିଛନ୍ତି ଡିଆଇଜିଙ୍କୁ, ଏସ୍ପିଙ୍କୁ, ପୋଲିସକୁ, କିନ୍ତୁ ସିଏ କହିଲେ ଆମେ ଯେହେତୁ ହାତୀ ଉପରେ ଅଛନ୍ତି ମୁଖ୍ୟମନ୍ତ୍ରୀ, କେତେବେଳେ କ'ଣ ହେଇଯିବ, ତେଣୁ ଆମେ ତାକୁ ଛାଡ଼ିକି ଯାଇପାରିବୁନି, ତୁମର ଦୁଷ୍କର୍ମ କରନ୍ତୁ, ଯାହା କରନ୍ତୁ, ଆମେ କେହି ଯାଇପାରିବୁନି। ଏବଂ ଠିକ୍ ସେଇଭଳି ଭାବରେ ପ୍ରତ୍ୟକ୍ଷ ଦିବାଲୋକରେ ଗୋଟେ ଝିଅକୁ ମଣିଷର ବିଷ୍ଠା ବଲାଙ୍ଗୀରରେ ଖୋଇଦେଲେ, ଗୋଟେ ଦଳିତ ଝିଅ, ଆଦିବାସୀ ଝିଅକୁ, ଏବଂ ସେ ଆପତ୍ତି କଲା ତାର ବଡ଼ ମା, ଏବଂ ତାକୁ ଏପର୍ଯ୍ୟନ୍ତ ସେ ନ୍ୟାୟ ପାଇଲାନି। ଦୁଷ୍କର୍ମ ସୀମାକୁ ଟପି ଯାଇଛି। ଏବଂ ପ୍ରତାପ ଷଡ଼ଙ୍ଗୀ ଘର ପାଖରେ ଦୁଇ ଜଣ ମହିଳାକୁ ବାନ୍ଧିକି ତାଙ୍କୁ ରାତି ସାରା ଚପଲରେ ପିଟିଲେ। ଶେଷରେ ଜୟ ଶ୍ରୀରାମ କରିକି ତାଙ୍କୁ ମାଡ଼ ଦେଇ ଦେଇ ଏଭଳି ପରିସ୍ଥିତି ହେଲା, ସକାଳେ ସେ ଉଦ୍ଧାର ପାଇଲେ। ତେଣୁ ଗୋଟି ଗୋଟି କରି ଯଦି ହିସାବ କରାଯାଏ ତାକୁ, ଏଠି ସମ୍ପୂର୍ଣ୍ଣ ଅସୁରକ୍ଷିତ ମହିଳା, ଅସୁରକ୍ଷିତ ଆଇନ ଶୃଙ୍ଖଳା। ଆଇନ ଶୃଙ୍ଖଳାକୁ ସୁଧାରିବା ପାଇଁ ଆମର ସମସ୍ତ ଉଦ୍ୟମ ରହିବ। ଶେଷ କଥାଟି ହେଉଛି, ପେସା ଆକ୍ଟ କାର୍ଯ୍ୟକାରୀ ହେଉ, ବିଧାନସଭାରେ ପାସ୍ ହେଉ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି 4 କୋଟି 50 ଲକ୍ଷ ଲୋକଙ୍କୁ, ସମସ୍ତେ ଅପେକ୍ଷାରେ ଅଛନ୍ତି। ଆଦିବାସୀର ଜମି ଜବରଦସ୍ତି ଦଖଲ ହେଉଛି। ପେସା ଆଇନକୁ କାର୍ଯ୍ୟକାରୀ କଲା ପରେ ଯାଇକି ସରକାର ନିଷ୍ପତ୍ତି କରୁ, ତାପରେ ଖଣି ନିଲାମ କରିବା ପାଇଁ। ତା ପୂର୍ବରୁ ଆକୁ କରା ନଯାଉ। ଏ କାର୍ଯ୍ୟକ୍ରମ ସରକାର ରହିବା ଉଚିତ। ମୋର ଯାହା ଧାରଣା, ରାଜନୀତିରେ ନରେନ୍ଦ୍ର ମୋଦିକୁ ସେମାନେ ଭଗବାନ ବୋଲି ଭାବୁଛନ୍ତି। ତେଣୁ ଛତ୍ରପତି ଶିବାଜୀଙ୍କ ସହିତ ତୁଳନା କରିବା ବିଚିତ୍ର କିଛି ନୁହେଁ। ତାଙ୍କର ସାଂସଦ, ଆମ ଓଡ଼ିଶାର ସାଂସଦ, ପୁରୀର ସାଂସଦ, ସିଏ କହିଲେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। ତାକୁ ଯେତେ ରେକ୍ଟିଫାଏ କଲେ ସିଏ ଜାଣିନାହାନ୍ତି ବୋଲି ଜଣେ ଡାକ୍ତର, ବହୁତ ଦିନ ରାଜନୀତି କଲେଣି, ପ୍ରବକ୍ତା ଭାରତବର୍ଷର ବିଜେପି ଦଳର, ସିଏ ଯେତେବେଳେ ଏକଥା କହୁଛନ୍ତି, ଜଗନ୍ନାଥ ଯିଏ ଜଗତର ନାଥ, ଯିଏ ସମଗ୍ର ପୃଥିବୀର ଠାକୁର, ତାଙ୍କୁ ସେ ମୋଦିଙ୍କର ଭକ୍ତ କରୁଛନ୍ତି। ରାମ ହେଉଛନ୍ତି ମୋଦିଙ୍କର ଭକ୍ତ, ତାଙ୍କୁ ଏଇ ଯେଉଁ ଛତ୍ରପତି ଶିବାଜୀଙ୍କ ବାବଦରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ମୁଁ ତ ନିନ୍ଦା କରୁଛି। ତେଣୁ ସେଭଳି ତାଙ୍କୁ ଭଗବାନ ବୋଲି ମହାରାଷ୍ଟ୍ର ସମସ୍ତ ଲୋକ ଭାବନ୍ତି, ଆମେ ବି ଭାବୁ, ଶିବାଜୀଙ୍କର ଅବଦାନ ଯେ ଇତିହାସ ଯିଏ ପଢ଼ିଛି। ତେଣୁ ଅହଙ୍କାରରେ କହୁଛନ୍ତି, ଅହଙ୍କାରର ଶେଷ ହେଇଯିବ। ତାଙ୍କୁ 24 ବର୍ଷ ଲାଗିଲା, ୟାଙ୍କୁ ଏତେ ଦିନ ଲାଗିବନି। ଧନ୍ୟବାଦ। ତାର ସେ ତା ଭିତରୁ କାହିଁ ପଶୁ?
ରାଜାଚକ୍ର ଆରେଷ୍ଟ ହେଇସାରିଲା ପରେ ବଦ୍ରିପାତ୍ର ବିସ୍ଫୋରକ ବୟାନ ଦେଉଛନ୍ତି। ସେ ଯେତେବେଳେ ସରକାରରେ ଥିଲେ, ସେ ସମୟରେ କାହିଁକି
ବିଲକୁଲ, ସେ ବୟାନ ମୁଁ ଦେଇସାରିଛି, ତାକୁ ରିପିଟ୍ କରିବାର ନାହିଁ। ବଦ୍ରିବାବୁ ଜଣେ କ୍ୟାବିନେଟ୍ ମନ୍ତ୍ରୀ। ବଦ୍ରିବାବୁଙ୍କର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସିଏ ଦୀର୍ଘ 24 ବର୍ଷ କେଉଁଝର ଜିଲ୍ଲାଟାକୁ ନିଜ ଅକ୍ତିଆରରେ ରଖିଲେ। ବଦ୍ରିବାବୁ ନ କହିଲେ ଗଛରେ ପତ୍ର ହଲୁନଥିଲା। ତେଣୁ ବଦ୍ରିବାବୁ ସେତେବେଳେ କହିପାରିଲେନି ଯେ ରାଜା ଚକ୍ରକୁ ଯିଏ ଜନ୍ମ ଦେଲା, ସେ କହିଲାନି ତା ସାମ୍ରାଜ୍ୟ କେମିତି ବଢ଼େଇଲା। କଲେକ୍ଟର ଏସ୍ପିଙ୍କୁ ସେ ବଡ଼ କରିଦେଇଛନ୍ତି, ନିଜକୁ ଛୋଟ କରିଦେଇଛନ୍ତି। ସେ କଲେକ୍ଟର ଏସ୍ପି କ'ଣ ରାଜା ଚକ୍ରକୁ ନେଇ ରାଜା ଚକ୍ରର ପାଖରେ କାମ କରୁଥିଲେ, ତାଙ୍କ କଥା ମାନୁଥିଲେ? କଲେକ୍ଟର ଏସ୍ପି ମାନୁନଥିଲେ ୟାକୁ, ବଦ୍ରିପାତ୍ରକୁ। ତେଣୁ ବଦ୍ରିପାତ୍ର ଆଜି ତାରିଖରେ ସିଏ ନିଜେ କ'ଣ ମାନସିକତା ତାଙ୍କ ଭିତରେ ଅଛି ମୁଁ ଜାଣିନି। ବଦ୍ରିପାତ୍ର ଯେତେ ଜଣ ରାଜାଚକ୍ର ତାଙ୍କ ସମୟରେ ତିଆରି ହେଇଛନ୍ତି କେନ୍ଦୁଝର ଜିଲ୍ଲାରେ, ତାଙ୍କ ନାଁ କୁହନ୍ତୁ, କିଏ ମାନେ ଖଣି ଲୁଟ୍ରେ ସମ୍ପୃକ୍ତ, କେତେ ଟଙ୍କା ଲୁଟ୍ କରିଛନ୍ତି। ଯଦି ନ କହିବେ, ଏପରି କୁମ୍ଭୀର କାନ୍ଦଣାର କିଛି ଅର୍ଥ ନାହିଁ।